ହାଇ ଫ୍ରେଣ୍ଡସ୍, ମୁଁ କାଜଲ ଆପଣମାନଙ୍କୁ ସ୍ବାଗତ କରୁଛି ସାଗର କାଜଲ ଓଡ଼ିଆ ବ୍ଲଗ୍ସକୁ। ତ ଆଜି ମୋର ଏଙ୍ଗେଜମେଣ୍ଟ ହେଇଥିଲା ଡିସେମ୍ବର 8 ତାରିଖରେ। ତ ଆଜି ତାଙ୍କେ ତ ଝାରସୁଗୁଡ଼ାରେ ଅଛନ୍ତି, ମୁଁ ଆମ ଗାଁରେ ଅଛି। ତ କିଛି ସେମିତି ବି କିଛି ସ୍ପେଶାଲ ହେଇପାରିଲାନି। ଯାହା ବି ହେବ, ମୁଁ ମିଠା ଦେଇଛି ଆଣିବାକୁ। ତ ମିଠା ଆସିଲେ ସମସ୍ତଙ୍କୁ ଟିକେ ଟିକେ ବାଣ୍ଟି ଦେବା। ଆଉ ଆମର ଏବେ ମିଠା ଆସିଯାଇଛି, ତ ସମସ୍ତଙ୍କୁ ନେବା ମିଠା। ତା ପୂର୍ବରୁ ମୁଁ ଆଗେ ତାଙ୍କୁ ଦେଇଦେଉଛି ଗୋଟେ। ତାଙ୍କେ ତ ନାହାନ୍ତି, ମୁଁ ତାଙ୍କୁ ଖୁଆଇ ପାରିବିନି, ତ ତାଙ୍କ ପାଇଁ ଗୋଟେ ଦେଇଦେଉଛି। ମୁଁ ଆଉ ଖାଇଦେଉଛି। ମିଶୁ ମିଠା ଆଣିଛି ସମସ୍ତଙ୍କୁ ଦେବାକୁ। ଖୁଡ଼ି, ଆସ ଇଆଡ଼େ, ମିଠାଟେ ଖାଇବ। ନିଆ ହେ। ଚାଲ ବାଣ୍ଟିଆ। ବନ୍ଦ। ଆଜି ନିର୍ବନ୍ଧ ହେଇଥିଲା ପରା। ଚାଲ, ଆଉ କିଏ ଅଛନ୍ତି? ଭାଇ ଭାଇ କିଏ ହେବ? କିଏ ହେବ?
ଏଇ ପିଠା କଲେ କଣ?
ତାହେଲେ କାଜଲ ପୁଅର ମାନେ ଆଣିକି ଦେଇକି ସମସ୍ତେ ଭାଗ।
ଦେଖ, ଏଠି ଟିକେ ପିଲାଟେ କେତେ କାମ କଲାଣି, ଅଟା ଦଳିଲା। ସବୁଠୁ ସାନ, କିନ୍ତୁ ମୁଁ ସବୁଠୁ ବଡ ଦେଖାଯାଉଛି। ଇଏ ଆମ ଘରଠୁ ସମସ୍ତଙ୍କଠୁ ସାନ, କିନ୍ତୁ ସବୁଠୁ ଉଚ୍ଚା, ମୋଠୁ ବି ଉଚ୍ଚା। ଉଚ୍ଚା କି ଲାଉରି?
ଅଖି ଦିଦି ସବୁଠୁ ମୋଠୁ ବି ଗେଡି।
କହିଲ, ଏତେ ଟଙ୍କା ବେଗ ଯାକ ଏବେ।
ଆଉ କଣ ଖାଉଛୁ?
ଇଣ୍ଡିଆ ବେଗ କଣ 500 ଟଙ୍କା ବେଗ ଗୁଡା ହେଇଗଲା କଣ? ଆଉ କଣ?
ସେଇ ଭିତର ଚେନ୍ ଟା ଖୋଲିଲ ପିନ୍ଧିବା।
ଏଇଠି ଏଇପଟେ ବି ଆଉ ଗୋଟେ ଚେନ୍ ଅଛି। ଏ ସେଟା ପକେଇ ଦେଇଛୁ।
ଏ ବେଗ କଣ ହବ? ଏଇ ଚେନ୍ ଟା?
ସେଇଥିରେ ପଇସା ପତ୍ର ରଖିବାକୁ ଭଲ ସିକ୍ରେଟ ଚେନ୍।
ବୋପା, ସିକ୍ରେଟ।
ରୁବିନା ଦେଇ ମିଠା ଧରିକି ଆସିଛନ୍ତି।
ହଁ, ଏଇଟା ତ ପିରି ପିରି ହେଇଯିବ।
ନା, ହଁ।
ଏଇଟା ଗୋଟେ କି ବେଗ, ଏତେ ଟଙ୍କା ଦେଇକି ଆଣିଲୁ? ମତେ କାଇଁ ଭଲ ଲାଗୁନି।
କିଛି ଭଲ ଲାଗିବନି ଆଉ। ମୋ ତୋ ଇଚ୍ଛା ଅନୁସାରେ ଚପଲ ଆଣିଲି, ମୋ ଇଚ୍ଛା।
ଭଲ ଲାଗୁଛି କି କଲରଟା କାଜଲ?
ଇଣ୍ଡିଆରେ ତାଙ୍କେ ଏବେ କିଣିଛନ୍ତି ଇଣ୍ଡିଆ କଲରଟା।
କିଏ କିଣିଛନ୍ତି? ସାଗର?
ହଁ, ଇଣ୍ଡିଆ କଲର।
ସଙ୍ଗାତ ବସେଇ ଆଉ ଧ, ଚପଲ ଧ।
ଚପଲ ମତେ ହେଇଯିବ।
ତମକୁ ହଁ, 6 ନମ୍ବର ଆ।
300।
ତାର ଭଲ ହେଇଛି ପୂଜା।
ଲକିରେ ବାଛି ବାଛି।
ଭଲ ଲାଗୁଛି ଚପଲ ଭଲ ଲାଗୁଛି ଚପଲ ଭଲ।
ଭଲ ଲାଗୁଛି ବ୍ଲାକ୍ ଏ ଯୋଉ।